ମେମ୍ ସାହେବ,
ଜଗା, ତମେ ଏଠି?
କେତେବେଳୁ ଆସିଲଣି ମେମ୍ ସାହେବ? ମାଲିକଙ୍କ ପାଖକୁ ଆସିଥିଲି।
ହେଲେ ମାଲିକ ତ ତମକୁ ବାହାର କରିଦେଇଛନ୍ତି, ପୁଣି ମାଲିକ ପାଖରେ କାମ କଣ?
କଥା କଣ କି ମେମ୍ ସାହେବ, ମୁଁ ଆଜି ଗୋଟେ ବିପଦରେ ପଡି ଆସିଛି। ମୋ ବାପାଙ୍କ ଦେହ ଭୀଷଣ ଖରାପ, ଆଉ ମୋ ସାନ ଭାଇର ଫର୍ମ ଫିଲଅପ୍ ପାଇଁ କିଛି ଟଙ୍କା ଦରକାର ଥିଲା ତ, ତେଣୁ ମୁଁ ମାଲିକଙ୍କ ପାଖକୁ ଆସିଥିଲି।
ମୋ ଭାଇ ତମକୁ ଟଙ୍କା ଦେବେ? ସେ ତମ ଉପରେ ଯେମିତି ରାଗିଛନ୍ତି ନା, କାହିଁ କଥାଟା ମତେ ସହଜ ଲାଗୁନି।
ନହେଲେ ମୋ ବାପାଟା ମରିଯିବେ ମେମ୍ ସାହେବ। ମୋ ସାନ ଭାଇର ଫର୍ମ ଫିଲଅପ୍ ନହେଲେ ତା ଜୀବନଟା ପୁରା ନଷ୍ଟ ହେଇଯିବ ମେମ୍ ସାହେବ।
ଜଗା, ଗୋଟେ ଛୋଟିଆ ସର୍ତ୍ତରେ ମୁଁ ତମକୁ ଟଙ୍କା ଦେବି, ନବ?
କି ସର୍ତ୍ତ ମେମ୍ ସାହେବ?
ମୁଁ ତମକୁ ବାହା ହେବା ପାଇଁ ଚାହେଁ।
ନାଇଁ ନାଇଁ ମେମ୍ ସାହେବ, ଏଇଟା କେବେ ସମ୍ଭବ ନୁହଁ। କାହିଁକି ନା ତମେ ପୂର୍ବ ହେଲେ ମୋ ପଶ୍ଚିମ, ମୋ ମାଟି ହେଲେ ତମେ ଆକାଶ। ମିଳନତା ନୁହଁ ମେମ୍ ସାହେବ, ଦୂରତା କେବଳ ଆମ ସମ୍ପର୍କ। ତମ ପାହାଚ ତଳେ ଛିଡ଼ା ହେବା ପାଇଁ ମୋର ଯୋଗ୍ୟତା ନାହିଁ ମେମ୍ ସାହେବ।
ସେ ଯୋଗ୍ୟତା ମୁଁ ସୃଷ୍ଟି କରିବି ଜଗା। ଧନୀ ଗରିବ ଉଚ୍ଚ ନୀଚ ପାହାଚକୁ ଭାଙ୍ଗିଦେଇ ମୁଁ ବି ତମ ପରି ସମତଳରେ ରହିଯିବି। ପ୍ଲିଜ ଜଗା, ରାଜି ହେଇଯାଅ। ପ୍ଲିଜ ମତେ ବାହା ପାଇଁ ରାଜି ହେଇଯାଅ।
ନାଇଁ ମେମ୍ ସାହେବ, ନାହିଁ। ଆରେ ବାବା, ତମେ ବୁଝୁନ କାହିଁକି? ଆରେ ଜୋତାଟା ଯେତେ ଦାମୀ ହେଲେ ବି ସେଇଟା ପାଦ ତଳେ ପିନ୍ଧାଯାଏ।
ତାମାନେ ତମେ ମୋ ପ୍ରସ୍ତାବକୁ ଗ୍ରହଣ କରିବନି?
ମେମ୍ ସାହେବ, ଏମିତି କାହିଁକି ଅବୁଝା ହଉଛ? କଣ ଦେଖିଛ ମୋ ଭିତରେ? କାହିଁକି ଗୋଟେ ଗୁଣ୍ଡା ବଦମାସ ପାଇଁ ତମର ଏଇ ସୁନାର ପଞ୍ଜୁରୀଟା ଛାଡ଼ିବା ପାଇଁ ଚାହୁଁଛ?
ଜଗା, ସବୁ ଝିଅ ସୁନାର ପଞ୍ଜୁରୀ ଚାହାନ୍ତିନି ଜଗା, କିଛି ଝିଅ ଖୋଲା ଆକାଶ ଚାହାନ୍ତି। ପ୍ଲିଜ ଜଗା, ତମେ ମତେ ବାହା ପାଇଁ ରାଜି ହେଇଯାଅ। ପ୍ଲିଜ, ତମେ ମତେ ବାହା ପାଇଁ ରାଜି ହେଇଯାଅ।
ଦେଖ ମେମ୍ ସାହେବ, ଏଇଟା ହଉଛି ତମ ଭାବ ପ୍ରେରଣତା। ଯୋଉ ଭାବ ପ୍ରେରଣତାରେ ଅନ୍ଧ ହେଇ ତମେ ତଳକୁ ଖସି ଯାଇପାର, ହେଲେ ଜଗା ଦାଦା ନୁହଁ।
ତାମାନେ ଏଇଟା କଣ ତମ ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ତାହେଲେ ଶୁଣ, ନାରୀର ପ୍ରେମକୁ ଭାଙ୍ଗିଦେଲେ ପୁରୁଷ ଅବସ୍ଥା ଯେ କଣ ହୁଏ ସେଟା ତମେ ବୁଝି ପାରିନ ବୋଲି ତମେ ଏମିତି ହଉଛ। ସେଦିନ ଉର୍ବଶୀର ପ୍ରେମକୁ ଭାଙ୍ଗି ଅର୍ଜୁନ ବୃହନ୍ନଳା ସାଜିଥିଲେ, ଆଉ ତମେ ତ ସାମାନ୍ୟ ଆଜି ମୀନାକ୍ଷୀର ପ୍ରେମକୁ ଭାଙ୍ଗି ଦେଇ ଚୁରମାର କରିଦେଲ। ଶୁଣ ଜଗା, ୟା ପରେ ତମର କି କି ଅବସ୍ଥା ହଉଛି। Just wait my dear.
Ma'am ସାହେବ। ତୋରେ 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 ଆ ତୋରେ। ହେ ଜଗନ୍ନାଥ, ଜୀବନ ସହିତ ଏତେ ଦୁଃଖ ଯନ୍ତ୍ରଣା ମୁଁ ଆଉ ସହିପାରୁନି ଜଗନ୍ନାଥ। ପିଲାଟି ବେଳେ ମୋ ବୋଉ ମୋ ଆଖିରେ କଳାପଟି, ଗୋଡ଼ରେ ଦଉଡ଼ି ବାନ୍ଧି ମତେ ଅନାଥ କରି ଚାଲିଗଲେ। 20 ବର୍ଷ, 20 ବର୍ଷ ଯାଯାବର ଜୀବନ ହିଁ ମୋ ଭାଗ୍ୟରେ। ଆଜି ବାପା ମିଳିଲା, ବୋଉ ବି ମିଳିଲା, ହେଲେ ପରିଚୟ ଦେଇପାରିଲା। ଏପଟେ ମେମ୍ ସାହେବ ମତେ ଏକତରଫା ଭଲ ପାଇ ମତେ ବାହା ହବା ପାଇଁ ଜିଦ୍ ଧରି ବସିଛନ୍ତି। ଆଉ ମୁଁ ଯଦି ତାଙ୍କୁ ବାହା ନ ହୁଏ, ସିଏ ବି ମୋ ଜୀବନଟାକୁ ନଷ୍ଟ କରିଦେବେ, ନଷ୍ଟ କରିଦେବେ। ହେ ଜଗନ୍ନାଥ, ସହିପାରୁନି ଜଗନ୍ନାଥ, ଏତେ ବଡ ଦୁଃଖର କଥାକୁ ମୁଁ ଆଉ ସହିପାରୁନି।
ଏଇ, ଏଇଟା କିଏ ବେ? ଏବେ ଜଗା ତୁ?
ହଁ ମଉସା, ମୁଁ ଜଗା।
ହେ, ବାଟ ଭୁଲି ଚାଲି ଆସିଲୁ ନା କଣ ବେ?
ନାଇଁ ନାଇଁ ମଉସା, ମୁଁ ଆଜି ଗୋଟେ ବିପଦରେ ପଡି ଆସିଛି। କଥା କଣ କି ମଉସା, ମୋ ବାପାଙ୍କ ଦେହ ନା ଭୀଷଣ ଖରାପ।
ବାପା,
ଆଉ ମୋ ସାନ ଭାଇର ଫର୍ମ ଫିଲ୍ଅପ୍ ପାଇଁ କିଛି ଟଙ୍କା ଦରକାର ଥିଲା ତ, ତେଣୁ ମୁଁ ମାଲିକ ପାଖକୁ ଆସିଲି ମଉସା।
କିରେ, ମୋର ମାଇପ ନାହିଁ, ମୋ ନା ଗୋପାଳିଆ।
ନାଇଁ ନାଇଁ ମଉସା, କଥାଟା ସେଇଆ ନୁହେଁ। ବଡ଼ ପୁଅ ବଡ଼ ଭାଇ ହେବାକୁ ହେଲେ କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ। ଯାଆନ୍ତୁ ମଉସା, ମାଲିକକୁ କହି ମତେ ଗୋଟେ 3 ଲକ୍ଷ ଟଙ୍କା ଦିଅନ୍ତୁ।
3 ଲକ୍ଷ
ଯାଆନ୍ତୁ ମଉସା,
ଦେଇ ହବନି ବେ।
ତା ନହେଲେ ମୋ ବାପାଟା ମରିଯିବେ ମଉସା। ମୋ ସାନ ଭାଇର ଫର୍ମ ଫିଲ୍ଅପ୍ ନହେଲେ ତା ଜୀବନଟା ନଷ୍ଟ ହେଇଯିବ।
ଆଉ ତାଙ୍କ ଜୀବନକୁ ସଜାଡ଼ିବାକୁ ହେଲେ ତୋ ଜୀବନକୁ ନଷ୍ଟ କରିବାକୁ ପଡ଼ିବ, ତାପରେ ଯାଇ ତୋତେ ଟଙ୍କା ମିଳିବ।
ହଁ, ସେଇଆ ନୁହେଁ। ହଁ, ସେଇଆ ନୁହେଁ, ଆଉ କଣ? କିରେ, ଶୁଖିଲାଟାରେ କିଏ କାହା ଟଙ୍କା ଦେଲେ ନା ଆମେ ଦେବୁ? କିରେ ଲଗା, ଏଠି ତ ତୁ ବେଶ ଆରାମରେ ଥିଲୁ, ଖାଉଥିଲୁ, ପିଉଥିଲୁ, କୁମ୍ଭକର୍ଣ୍ଣ ପରି ଶୋଉଥିଲୁ। ତୁ ଭଲରେ ଥିଲୁ, ଆମେ ବି ଭଲରେ ଥିଲୁ।
ଆଉ ରାଜାରାଣୀ ମାଧବ ମହାପାତ୍ର ଝିଅ ତତେ ଏମିତି କି ପାଠ ପଢେଇଲା, ତୁ ସଫଳ ପୁରୁଷ ହେବା ପାଇଁ ମୋ ଭଳି ସଫଳ ପୁରୁଷକୁ ଛାଡ଼ି ଚାଲିଗଲୁ।
କିଏ ନ ପାରିଲେ
ପୁଣି କାହିଁକି ଏ ବଦନାମ ଗଳିକୁ ଆସିଛୁ? ଏଠି କାହାକୁ ବଦନାମ କରାଯାଏନି, କାମର ମୂଲ୍ୟ ମିଳେ। ପାରିବ?
ସାରେ, ଇଏ ନ ପାରିଲେ ତା ବାଟରେ ସେ ଚାଲିଯିବ।
ଟିକେ ରୁହ ମଉସା। ମାଲିକ, ଟଙ୍କା ପାଇଁ ମତେ କି କାମ କରିବାକୁ ପଡିବ ମାଲିକ?
ଡାକ୍ତରଟା ତ ଟଙ୍କା ନେଲା ପରେ ଅପରେସନ କରିବ। କହିଲା କଣ ନା ଟଙ୍କା ପାଇଁ କଣ କାମ କରିବାକୁ ପଡିବ।
ଆରେ ତୋର ମୋର ସମ୍ପର୍କ ଯୋଉଠି ଶେଷ ହେଇଥିଲା, କାମଟା ସେଇଠୁ ଆରମ୍ଭ ହବ।
ମୁଁ କିଛି ବୁଝିପାରିଲିନି ମାଲିକ।
ମୋର ସିଧା କଥା, ଯୋଉ ଝିଅଟା ପାଇଁ ମୋ ଭାଇ ମରିଛି, ତୋର ମୋର ସମ୍ପର୍କ କଟିଛି, ସେଇ ମାଧବ ମହାପାତ୍ର ଝିଅ ମୋ ନାଁ ମୋର ଦରକାର।
ମାଲିକ,
ମୋ ମୀନକେତନ ମହାଙ୍ଗ ଜାତିରେ ଗୌଡ଼, ଖାଲି ଗୌଡ଼ ନୁହେଁ, ବିହାରୀ ଗୌଡ଼। ଗାଈ ଚରେଇବା ମୋ ପେଶା ଥିଲା, କ୍ଷୀର ବିକିବା ମୋ ବେହୁସା।
ହେଲେ ବାପା, ଭଗବାନ ସହିପାରିଲାନି, ଅଭିଶାପ ଦେଇଦେଲା। ସାର୍ ଆମର ରାତାରାତି ବିଧାୟକ ହେଇଗଲା।
ସେତେବେଳେ ଗାଈ ଚରାଉଥିଲି, ଏବେ ମଣିଷ ଚରାଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ଖଣି ବିକୁଛି, ଜଙ୍ଗଲ ବିକୁଛି, ପାଣି ବିକୁଛି। ଆରେ ଯୋଉ ଝିଅଟା ପାଇଁ ମୋ ଭାଇ ମରିଛି, ତାଠୁ ମୁଁ ପ୍ରତିଶୋଧ ନେଇପାରିବିନି? ସେଇଟା କେତେ ହଟ୍ ଲାଗିଛି ତୁ ଜାଣିଛ? ତା ଝିଅକୁ ଉଠେଇ ଆଣି ତା ବାପାକୁ ମୁଁ ଗୋଟେ ଶିକ୍ଷା ଦେବାକୁ।
ଆଚ୍ଛା ବାପା ଜଗା, ତମ କଥା ତ ଶୁଣିଲୁ, ଏଥରକ ସେ ମାଧବ ମହାପାତ୍ର ଝିଅ ମୋନାଲିସାକୁ କିଡନାପ କରିବୁ କି ନା?
ମରିଗଲେ ବି ପାରିବିନି ରେ ଶଳା।
କାହିଁକି ପାରିବୁନି ବେ? ସେ ଝିଅ ସହିତ ତୋର ସମ୍ପର୍କ କର।
ମାନବିକତାର ସମ୍ପର୍କ। କାହିଁକି ନା ଏ ଜଗା ଗୁଣ୍ଡାଟା ଅବାଟରେ ଚାଲୁଥିଲା ବେଳେ ସେ ଝିଅଟା ମତେ ବାଟ ଦେଖାଇଛି ମାଲିକ। ଏ ଜଗାଟା ଅନ୍ଧାରରେ ଚାଲୁଥିଲା ବେଳେ ସେ ଝିଅଟା ମତେ ଆଖି ଦେଇଛି ମାଲିକ। ମୁଁ ତା ଜୀବନରେ କେବେ କଳଙ୍କ ଆଙ୍କି ଦେଇପାରିବିନି ମାଲିକ, କେବେ ବି।
ଆବେ ମୁଁ ଚାହିଁଲେ ଗୋଟାଏ ଦିନରେ ତାକୁ କଳଙ୍କରେ ଗାଧୋଇ ଦେବି,
ଏ ମାଲିକ, ପାରିବେନି ମାଲିକ, ହାରିଯିବେ। କାହିଁକି ନା ସେ ମୋନାଲିସା ଦେହରେ ଯିଏ ହାତ ଦେଇଦବ, ସେ ଶଳାଟାର ହାତକୁ ଭିଡି ଆଣି ଶଳାଟାକୁ ମୁଁ ପଙ୍ଗୁ। ଆଉ ସେ ମୋନାଲିସାକୁ ଯିଏ ଆଖି ଚାରି ଦେଖିଦବ, ଶଳାଟାର ଆଖି ତାଡ଼ି ଆଣି ଶଳାଟାକୁ ମୁଁ ଅନ୍ଧ ସଜେଇ। ଆଉ ସେ ମୋନାଲିସାକୁ ଯିଏ ଖରାପ ଝିଅ ବୋଲି କହିଦବ, ମାରାନ ମାଲିକ, ଶଳାଟାର ଜିଭଟାକୁ ଉପାଡ଼ି ଆଣି ଶଳାଟାକୁ ମୁଁ ଗଙ୍ଗା ସଜେଇ ଦେବି।
ତାହେଲେ ଗୋଟିଏ ବି ଟଙ୍କା ମିଳିବ। ଆବେ ବାହାର ଏଠୁ।
ଏ ଡର ମତେ ଡରଉଛନ୍ତି ମାଲିକ। इस हाथों ने सिर्फ हथियार छोड़ा है, चलाना नहीं बोला ମାଲିକ। ମାଲିକ, ଟଙ୍କା ଦେଖାଉଛୁ ଟଙ୍କା, ଆରେ ଦରକାର ନାହିଁ ବେ ତୋର ସେ ଟଙ୍କା ଆସିବ।
ହଁ, ଯା ଯା ଯା, ଘରେ ପହଞ୍ଚିଲା ବେଳକୁ ବାପାଟା ମରି ସାରିଥିବ।
ଖାଲି ତା ବାପା ନୁହେଁ ମହନ୍ତେ, ତା ଭାଇଟା ଫର୍ମ ଫିଲଅପ୍ ନ କରି ଆତ୍ମହତ୍ୟା କରିବି।
ତାକୁ ଯିଏ ଆଶୀର୍ବାଦ ଦେଇଛି, ଏସବୁ ଦୁଃଖ ସହି ନପାରି ବିଷ ପିଇ ଆତ୍ମହତ୍ୟା କରିବ।
ଆଉ ଏସବୁ ପାଇଁ ଦାୟୀ ରହିବୁ ଜଗା ତୁ।
ଆରେ
ଦାୟୀ ରହିବୁ ତୁ।
ମୁଁ ଦାୟୀ ରହିବି?
ତୁ ରହିବୁ। ଆରେ ଜଗା, ତୁ ବଞ୍ଚି ଥାଉ ଥାଉ ଯେତେବେଳେ ତୋ ମାକୁ ମାରି ଦଉଛୁ, ତୋ ବିବେକକୁ ଧିକ୍କାର କରି କହିବୁନି ଯେ ସେମାନଙ୍କ ମରଣ ପାଇଁ ତୁ ଦାୟୀ ବୋଲି?
ଆଉ ସେ ବଦମାସ ଝିଅଟା ପାଇଁ।
ଆରେ ବାବା ଜଗା, ସେ ମାଧବ ମହାପାତ୍ର ଝିଅ ମୋନାଲିସା କଣ ତୋ ଜୀବନର ବାଟକୁ ବଦଳେଇ ଦବ?
ଆଉ
କିରେ ବୋକାଟା କିରେ, ତୋତେ ଘୃଣା କରିବା ଘୃଣା। ତୁ ତ ଭଲ ପିଲାଟା, କଥାଟାକୁ ଭଲ ଭାବେ ନେଇଛୁ। ଆଉ ତୋ ଜାଗାରେ କିଏ ଥାନ୍ତା ନା, ଠିଆରେ ଠିଆରେ ତା ଜୀବନ କଚିନା କାଟି ଦେଇଥାନ୍ତା।
ଆଉ ସେ ମାଧବ ମହାପାତ୍ର ଝିଅ ତୋ ବାପା ଭାଇକୁ ତୁ ମାରି ଦେଇଛୁ। ଆଉ ତୁ ମରିଯିବେ ଜଗା, ତୋ ମାଟା ସେ ଦୁଃଖ ସହି ନ ପାରି ଆତ୍ମହତ୍ୟା କରିଦବ।
ଏ ଜଗା,
ଆଉ ତୋ ବଡ ଭାଇ ପଡ଼ିଆ ମାଟିରେ ମିଶିଯିବ।
ଏ ଜଗା, ମଉସା ବୋଲି ଡାକୁଛୁ, ଏ ମଉସା ଉପରେ ଭରସା ରଖ। ସେ ଝିଅର କିଛି ହବନି, ସେ ଅପୂର୍ଣ୍ଣ ଅବସ୍ଥାରେ ଫେରି ଆସିବ।
ଖାଲି ଗୋଟେ ମିଛ ଧମକ। ମୁଁ ତାକୁ ଏତିକି ପଚାରିବାକୁ ଚାହେଁ, ସେ ମୋ ସହିତ ଏମିତି କଲା କାହିଁକି?
ଆରେ ତୁ ରାଜି ହେଇଯା ଜଗା।
ଆରେ ତୁ ରାଜି ହେଇଯା ଜଗା।
ଆରେ ତୁ କଣ ଚାହୁଁନୁ ତୋ ଭାଇଟା ଭଲ ପାଠ ବୋଲି, ପାଠ ପଢି ଭଲ ମଣିଷ ହଉ ବୋଲି?
ଆରେ ତୁ କଣ ଚାହୁଁନୁ ତୋ ବାପାଟା ବଞ୍ଚୁ?
ଜଗା, ତୁ ରାଜି ହେଇଯା, ଜଗା, ତୁ ରାଜି ହେଇଯା।
ରାଜି ହେଇଯା ରେ ଜଗା, ରାଜି ହେଇଯା ରେ ଜଗା, ରାଜି।
ହଁ, ମୁଁ ରାଜି, ରାଜି ମୁଁ। କାହିଁକି ନା ମୋ ବୋଉ ତା ମଥାରେ ସିନ୍ଦୁର, ହାତରେ ଶଙ୍ଖ ପିନ୍ଧିବାକୁ ମୋ ବାପାଟା ବଞ୍ଚି ରହିବା ନିହାତି ଦରକାର। ଆଉ ମୋ ବାପା ବଞ୍ଚି ରହିବା ଦରକାର, ମୋର ଟଙ୍କା ଦରକାର। ଟଙ୍କା ଦିଅ ବେ, ଆରେ ଟଙ୍କା ଦିଅ ବେ, ଟଙ୍କା।
ଆରେ ଟଙ୍କାଟା ଦେଇ ଦିଅନ୍ତୁ।
ହଁ, ଆବେ ଟଙ୍କା ନେ।
ଏ ମାଲିକ, ମୁଁ ସେ ଝିଅଟାକୁ ଉଠେଇ ଆଣିଲା ପରେ ତମେ ମତେ ଟଙ୍କା ଦବ।
ହଁ,
ହେଲେ ମୋ ନାଁଟା ମନେ ରଖିଥିବ ମାଲିକ, ସେ ମୋନାଲିସାର ଯେମିତି ଟିକେ ବି କ୍ଷତି ନ ହୁଏ। ତା ନହେଲେ ମୁଁ ଜଗା ଜଗା ଜଗା।
ଦେଖେ ଶଳାଟା କଣ କରିଗଲା, ମନେ ରଖିବା। ମୋ ମୀନାକେତନ ମହାଙ୍କୁଡ଼, ଜାତିରେ ଗଉଡ଼, ଖାଲି ଗଉଡ଼ ନୁହେଁ ବେ, ବିହାରୀ ଗଉଡ଼।